ଗପଟି ହେଉଛି ଆରୁଣୀ। ଆରୁଣୀଙ୍କର ଗୁରୁ ଭକ୍ତି ବିଷୟରେ ଆମେ ଆଜି ଜାଣିବା। ତାହେଲେ ଗପଟି ମୁଁ ଆରମ୍ଭ କରୁଛି। ଜଣେ ଋଷିଙ୍କ ଆଶ୍ରମରେ ରହି ଅନେକ ପିଲା ପାଠ ପଢ଼ୁଥିଲେ। ସେମାନେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଆଶ୍ରମର ଜମି ଚାଷ କରୁଥିଲେ। ବଣରୁ ଫଳମୂଳ ସଂଗ୍ରହ କରି ଆଣୁଥିଲେ, ଗାଈଗୋରୁ ଚରାଉଥିଲେ। ଦିନେ ଗୁରୁଜୀଙ୍କ ପାଖରେ ବସି ପିଲାମାନେ ପାଠ ପଢ଼ୁଥିଲେ। ଏହି ସମୟରେ ବହୁତ ବର୍ଷା ହେଲା। ବର୍ଷା ଲାଗି ରହିବାରୁ